ବେଆଇନ ଡିଜିଟାଲ ଲୋନ୍ ଆପ୍ ସଂସ୍ଥାର 6.5 କୋଟିରୁ ଅଧିକ ଟଙ୍କାକୁ ଜବତ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା EOW। Mahagram payments private limited ସଂସ୍ଥାର ଚାରୋଟି ଆକାଉଣ୍ଟରୁ ଟଙ୍କା ଜବତ କରାଯାଇଛି। ବେଆଇନ ଲୋନ୍ ଆପ୍କୁ ନେଇ ରିଜର୍ଭ ବ୍ୟାଙ୍କ ଏବଂ ଠକେଇର ଶିକାର ଅଭିଯୋଗକାରୀଙ୍କ ଆଡ଼ୁ ଅଭିଯୋଗ ଆସିବା ପରେ ଏ ପଦକ୍ଷେପ ନେଇଛି ଇଓଡବ୍ଲ୍ୟୁ। କୋକୋ ଏବଂ ଏହାର ଅନ୍ୟ ଏକ ଲୋନ୍ ଆପ୍ ସଂସ୍ଥା ଜୋଜୋ ଉପରେ ତଦନ୍ତ କରିଥିଲା ଇଓଡବ୍ଲ୍ୟୁ। ତେବେ 1.5 ଲକ୍ଷ ଲୋକ ଏହି ଡିଜିଟାଲ ଲୋନ୍ ଆପ୍ ଡାଉନଲୋଡ୍ କରିଥିବା ବେଳେ ତା ଭିତରେ ଓଡ଼ିଶାର ବହୁ ଲୋକେ ଅଛନ୍ତି। ପ୍ଲେ ଷ୍ଟୋରରୁ ଏହି ବେଆଇନ ଡିଜିଟାଲ ଲୋନ୍ ଆପ୍ ଡାଉନଲୋଡ୍ କରିବା ପରେ ଏହି ଲିଙ୍କରେ 3000ରୁ 5000 ଟଙ୍କା ଗ୍ରାହକଙ୍କ ଆକାଉଣ୍ଟକୁ ଆସିଥାଏ। ଗୋଟିଏ ସପ୍ତାହ ପରେ ଅଧିକ ସୁଧ ଟଙ୍କା ଫେରାଇବାକୁ ମଧ୍ୟ କୁହାଯାଇଥାଏ। ଗ୍ରାହକ ଅଧିକ ସୁଧ ଦେବାକୁ ମନା କଲେ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ହଇରାଣ ମଧ୍ୟ କରାଯାଇଥାଏ। ତେବେ ଖୋଲତାଡ଼ରୁ ଜଣାପଡ଼ିଥିଲା ଯେ ସଂସ୍ଥା ଆରବିଆଇ ଦ୍ୱାରା ପଞ୍ଜୀକୃତ ନୁହେଁ। ଏପରିକି ଋଣ ଦେଲାବେଳେ ଗୋଟିଏ ଏବଂ ଋଣ ନେଲାବେଳେ ଅନ୍ୟ ଏକ ସଂସ୍ଥା ନାଁରେ କରୁଥିଲେ ସଂଗ୍ରହ। ତେବେ ଏଭଳି ସଂସ୍ଥା ଦ୍ୱାରା ଠକାମିର ଶିକାର ହେବାରୁ ନିବୃତ୍ତ ରହିବାକୁ ଇଓଡବ୍ଲ୍ୟୁ ପକ୍ଷରୁ ଅପିଲ କରାଯାଇଛି।